ମୁଁ ଓଡ଼ିଶୀ ଶିଖୁଛି ତ ମତେ ଏଇ ନୃତ୍ୟ ପରିବେଷଣ କରିବାକୁ ଭଲ ଲାଗେ। ଆଉ ମୁଁ ଦୀର୍ଘ 2 ବର୍ଷ ହେଲାଣି ଶିଖୁଛି। ବହୁତ ଖୁସି ଲାଗୁଛି ସ୍କୁଲରେ ବାର୍ଷିକ ଉତ୍ସବ ହେଇଛି ବୋଲି।
କୋଉ ଗୀତରେ ଆଜି ନୃତ୍ୟ ପରିବେଷଣ କରିବେ?
ସରସ୍ୱତୀଙ୍କର ମଙ୍ଗଳାଚରଣ।
ଯେହେତୁ ମଙ୍ଗଳାଚରଣ, ଯେହେତୁ ଶ୍ରୀକ୍ଷେତ୍ର ପୁରୀରେ ମଙ୍ଗଳାଚରଣ ହେଇଛି, କେତେ ଖୁସି ଆଜି ଉତ୍ସାହିତ ଅଛନ୍ତି?
ବହୁତ।
ଆଜି ଦର୍ଶକଙ୍କୁ ପରଫର୍ମାନ୍ସ ଦେଖେଇବେ?
ଆଜ୍ଞା।
ଦର୍ଶକ ମଧ୍ୟ ମୁଗ୍ଧ ହେବେ।
ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଜି ମେସେଜ କଣ ରହିବ ସ୍କୁଲ ପକ୍ଷରୁ, ଯେହେତୁ ବାର୍ଷିକ ଉତ୍ସବଟା ହଉଛି?
ଆଜି ଯେହେତୁ ବହୁ ଛାତ୍ର ଛାତ୍ରୀ ମାନେ ଏହି ଷ୍ଟେଜ ବା ମଞ୍ଚକୁ ଦେଖି ଡରି ଯାଉଛନ୍ତି, ଷ୍ଟେଜ ଫିୟର ଯୋଉମାନଙ୍କର ହଉଛି, ସେମାନେ ଏସବୁ ଭୟ ନ କରି ଷ୍ଟେଜ ପାଖକୁ ଆଗେଇ ଆସି ନିଜର ନୃତ୍ୟ କଳା ଏବଂ ଅନ୍ୟାନ୍ୟ କଳାକୁ ପ୍ରଦର୍ଶନ କରିବା ଉଚିତ।
କପିଳେଶ୍ୱର କର ସାରସ୍ୱତ ବିଦ୍ୟା ନିକେତନରେ ଦୀର୍ଘ 24 ବର୍ଷ ଧରି ଶିକ୍ଷକତା କରି ଆସୁଅଛି। ଏହି ସାରସ୍ୱତ ବିଦ୍ୟା ନିକେତନ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କ ଆଦର୍ଶ ଉପରେ ପ୍ରତିଷ୍ଠିତ ଏବଂ ତାଙ୍କରି ଅପାର କରୁଣାରୁ ବିଦ୍ୟାଳୟ ଦୀର୍ଘ 36 ବର୍ଷ ଧରି ବାର୍ଷିକ ଉତ୍ସବ ପାଳନ କରି ଆସୁଅଛି ପୁରା ଦମରେ। ଏବଂ ଏହି ବାର୍ଷିକ ପ୍ରତିଯୋଗିତାରେ ପ୍ରଥମେ ଶ୍ରେୟ ଦେବି ଛୋଟ ଛୋଟ କୁନି କୁନି ପିଲାମାନେ, ଯେଉଁମାନେ କି ବାର୍ଷିକ ଉତ୍ସବରେ ବିଭିନ୍ନ କଳା ନିପୁଣ ଦେଖାଉଛନ୍ତି ଏବଂ ସଙ୍ଗୀତ ମାଧ୍ୟମରେ ବିଭିନ୍ନ କଲଚରାଲ ପ୍ରୋଗ୍ରାମରେ ଭାଗ ନେଇ ଅଂଶଗ୍ରହଣ କରି ଯୋଉ ସୁନ୍ଦର ପରଫର୍ମାନ୍ସ, ଷ୍ଟେଜ ପରଫର୍ମାନ୍ସ ଦଉଛନ୍ତି, ସେଥିରେ ସେମାନଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଏଇ ଆନୁଆଲ ଫଙ୍କସନ, ଯୋଉଟାକୁ ଆମେ ବାର୍ଷିକ ଉତ୍ସବ ବୋଲି କହୁଛେ, ଏହା କିନ୍ତୁ ସମ୍ପୂର୍ଣ୍ଣ ସଫଳତମ ରୂପାୟନରେ ପହଞ୍ଚିବ, ସେଥିପାଇଁ ସମସ୍ତ ଗୁରୁଜୀ ଗୁରୁମା ତଥା ବିଦ୍ୟାଳୟର ଶିଶୁମାନଙ୍କର ଅଭିଭାବକ ଏବଂ ଅଭିଭାବିକାମାନଙ୍କର ମଧ୍ୟ ସହଯୋଗ ଏବଂ ସାହାଯ୍ୟ ସହଯୋଗ ଏବଂ ସବୁବେଳେ ତାଙ୍କର ଆମ ସହିତ ଅଛି, ରହିବ। ଏବଂ ଯାହାଫଳରେ କି ଆଜି ଏଇ ବିଦ୍ୟାଳୟ କାର୍ଯ୍ୟକ୍ରମଟି ସମାପ୍ତ ହେଉଛି। ଏବଂ ଅନେକ ଯେଉଁମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ, ଯୋଉ ଗେଷ୍ଟ ମାନଙ୍କୁ, ସେମାନେ ମଧ୍ୟ ଠିକ ସମୟରେ ଆସି ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିଛନ୍ତି। ସେଥିପାଇଁ ତାଙ୍କ ପ୍ରତି ମୁଁ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ସର୍ବୋପରି ଆମ ବିଦ୍ୟାଳୟର କାର୍ଯ୍ୟରତ ସମସ୍ତ ଗୁରୁଜୀ ଗୁରୁମାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ତାଙ୍କର କର୍ମନିଷ୍ଠା, ସମୟ, ବହୁମୂଲ୍ୟ ସମୟ ପ୍ରଦାନ, ଏସବୁରେ ଆଜି ଏ ବାର୍ଷିକ ଉତ୍ସବ ସଫଳ ରୂପାୟନ ହେଇଛି ବୋଲି ମୁଁ କହିବି। ଧନ୍ୟବାଦ।
ଆମର ଫ୍ୟୁଜନ ଗ୍ରୁପର ଡ୍ୟାନ୍ସ ହେଇଛି। ଆମର ଏଇଟା 36ତମ ବାର୍ଷିକ ଉତ୍ସବ ବିଦ୍ୟାଳୟର। ମତେ ବହୁତ ଖୁସି ଲାଗୁଛି କି ବହୁତ ପିଲାମାନେ ଏଥିରେ ମିଶିଛନ୍ତି।
ଯେହେତୁ ସବୁଦିନ ପରି ଆଜି ଯେହେତୁ
36 9 37।
ହଁ।
ବାର୍ଷିକ ଉତ୍ସବ, କେତେ ଖୁସି ଅଛନ୍ତି ଆଜି ଦିନରେ?
36।
ବହୁତ।
ସବୁଦିନ ସ୍କୁଲରେ ପାଠ ପଢା ହୁଏ, ଆଜି ନିଜ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହୁଏ।
ବହୁତ ଖୁସି ଲାଗୁଛି।
କୋଉ ଗୀତରେ ନାଚିବେ?
ଆମର ଜମଲ କୁଜ ଗୀତ ହେଇଛି।